ଛାତ୍ରୀ ପରୀକ୍ଷା ଦେବେ। 3082 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପରୀକ୍ଷାର୍ଥୀମାନେ ସକାଳ ୮ଟା ୧୫ରୁ କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେ। ତେବେ ସକାଳ ୮ଟା ୪୫ରେ ଛାତ୍ରଛାତ୍ରୀଙ୍କୁ ଓଏମଆର ସିଟ୍ ପ୍ରଦାନ କରାଯିବ। ଆଉ ସକାଳ ୯ଟାରୁ ୧୧ଟା ୩୦ ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଆଜି ପ୍ରଥମ ଦିନରେ ପ୍ରଥମ ଭାଷା ବା ଓଡ଼ିଆ ପରୀକ୍ଷା ହେବ। ଚଳିତ ଥର ବୋର୍ଡର ନୂଆ ନିୟମ ଅନୁଯାୟୀ ପ୍ରଥମ ଦିନରୁ ହିଁ ପରୀକ୍ଷାର୍ଥୀମାନେ ୯ଟା ୩୦ ପର୍ଯ୍ୟନ୍ତ ପ୍ରବେଶ ଅନୁମତି ପାଇବେ। ମାଟ୍ରିକ ପରୀକ୍ଷା ସୁପରିଚାଳନା ଏବଂ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁକିଛିର ପରିଚାଳନା କରାଯିବ। ଆଉ ରାଜ୍ୟର ସମସ୍ତ 3082ଟି ପରୀକ୍ଷା କେନ୍ଦ୍ର ଏବଂ 322ଟି ନୋଡାଲ ସେଣ୍ଟରକୁ ଏହି କଣ୍ଟ୍ରୋଲ ରୁମ୍ ସହିତ ସିଧାସଳଖ ଯୋଡ଼ାଯାଇଛି। ବିଶେଷ କରି ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠାରୁ ଆରମ୍ଭ କରି ପରୀକ୍ଷା ହଲ୍ର ଗତିବିଧି ଉପରେ ବରିଷ୍ଠ ଅଧିକାରୀମାନେ ନଜର ରଖିବେ। କେହି ମୋବାଇଲ ବ୍ୟବହାର କଲେ କିମ୍ବା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ମାର୍ଗଦର୍ଶିକା ଉଲ୍ଲଂଘନ କଲେ ଏହି ହାଇଟେକ୍ ସିଷ୍ଟମରେ ତୁରନ୍ତ ତାହା ଧରା ପଡ଼ିଯିବ। ଆସନ୍ତା ମାର୍ଚ୍ଚ ୨ ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ନଭେଶ ରଚନା ପ୍ରତିନିଧି ନଭେଶ, ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, କେଉଁଭଳି ଉତ୍ସାହ ଦେଖୁଛନ୍ତି ପିଲାଙ୍କ ଭିତରେ ଏବଂ କେଉଁଭଳି ପ୍ରସ୍ତୁତି ରହିଛି ବୋର୍ଡର ଆଜିର ପରୀକ୍ଷାକୁ ନେଇ?
ଦେଖନ୍ତୁ, ପ୍ରସ୍ତୁତି ସରିଯାଇଛି ଏବଂ ପିଲା ଏଣ୍ଟ୍ରି କରିବା ଆରମ୍ଭ କଲେଣି। ସିଧାସଳଖ ଚିତ୍ର ଆମେ ଦେଖିବାକୁ ଚାହିଁବା। ପରୀକ୍ଷାର୍ଥୀମାନେ ନିର୍ଦ୍ଧାରିତ ୭:୩୦ ସମୟରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି ଏବଂ ବୋର୍ଡ ସ୍କୁଲରେ ଆମେ ଅଛୁ। ବୋର୍ଡ ସ୍କୁଲର ଗୋଟେ ରୀତି ନୀତି ରହିଛି, ପ୍ରଥମ ଦିନ ସେମାନେ ପିଲାମାନଙ୍କୁ ସ୍ୱାଗତ କରିବେ। ଆମେ ପୂର୍ବ ବୁଲେଟିନ୍ ଦେଖାଉଥିଲେ କେମିତି ପୂର୍ଣ୍ଣ କୁମ୍ଭ ରଖାଯାଇଛି, କଳସ ସ୍ଥାପନ କରାଯାଇଛି ଏବଂ ଏଠି ଏବେ ଶିକ୍ଷୟିତ୍ରୀମାନେ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ପିଲାମାନଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଇଏ ବୋର୍ଡ ସ୍କୁଲର ଚିତ୍ର ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଯେ କେମିତି ପିଲାମାନଙ୍କର ଏଣ୍ଟ୍ରି ରହିଛି। ନିର୍ଦ୍ଧାରିତ ଯେଉଁ ୭:୩୦ ସମୟ ଥିଲା, ସେଇ ୭:୩୦ ସମୟରେ ପିଲାମାନେ ଏଠି ପହଞ୍ଚନ୍ତି ଏବଂ ଆତ୍ମବିଶ୍ୱାସ ପିଲାମାନଙ୍କ ଭିତରେ ବହୁତ ଅଧିକା ରହିଛି। ତେଣୁ ଯାହା ଆଲୋଚନା ଆମେ କରୁଥିଲୁ ପିଲାଙ୍କ ସହିତ, ସେମାନେ ବ୍ୟାପକ ଭାବେ ପ୍ରସ୍ତୁତ ହୋଇଛନ୍ତି। ଯଦି ଆମେ ବୋର୍ଡ ସ୍କୁଲର ପ୍ରିପାରେସନ୍ କଥା କହିବା, ଆପଣ ଦେଖୁଥିବେ ପିଲାମାନେ ଯେଉଁ ଆସୁଛନ୍ତି ସେମାନେ ଏଠି ତାଙ୍କର ଯାଞ୍ଚ ଇତ୍ୟାଦି କରାଯାଉଛି। ରହିଛନ୍ତି ହେଡ଼ମାଷ୍ଟର ବୋର୍ଡ ସ୍କୁଲ, ଆଲୋଚନା କରିବା। ସାର୍, ଭିନ୍ନ ଦୃଶ୍ୟ ଗୋଟେ ଦେଖିବାକୁ ମିଳେ ବୋର୍ଡ ସ୍କୁଲରେ, ପୂର୍ଣ୍ଣକୁମ୍ଭ ରଖନ୍ତି ଏବଂ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ଫୁଲ ଚନ୍ଦନ ଦିଅନ୍ତି। ବାକି ସାର୍, ବ୍ୟବସ୍ଥା ପରୀକ୍ଷା ପାଇଁ କେମିତି ରହିଛି?
ପରୀକ୍ଷା ପାଇଁ ଆମର ସମସ୍ତ ବ୍ୟବସ୍ଥା କାଲିଠାରୁ ସରିଥିଲା। ଆମର ଯଥେଷ୍ଟ ସଂଖ୍ୟକ ଫ୍ୟାନ୍, ଲାଇଟ୍, ଆମର ଟଏଲେଟ୍, କ୍ୟାମ୍ପସ୍ କ୍ଲିନନେସ୍, ତାପରେ ଆମର ଯେଉଁ ସଜାସଜି ଭିତରେ ପିଲାଙ୍କୁ ଗୋଟେ ସୁଖଦ ଅନୁଭୂତି ଦେବା ପାଇଁ ଆମର ରୁମ୍ରେ ବେଲୁନ୍ ଲାଗିବା ହଉ ବା ଫ୍ରଣ୍ଟରେ ଲାଗିବା, ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି।
ପିଲାମାନେ କ'ଣ ନେବେ, ଡୁଜ୍ ଆଉ don't sir କ'ଣ ରହିଛି?
ପିଲାମାନେ ତାଙ୍କର ଆଡମିଟ୍ କାର୍ଡ ଆଉ ତାଙ୍କର ପେନ୍ ନେଇକି ଯିବେ, ଆଉ ପାଣି ବି ନେବା ଦରକାର ନାହିଁ। ଆମର ଭିତରେ ଯଥେଷ୍ଟ ପାଣିର ବ୍ୟବସ୍ଥା କରାହେଇଛି, ପ୍ରତି ରୁମ୍ ପାଇଁ ବି ମଧ୍ୟ ପାଣିର ବ୍ୟବସ୍ଥା କରାହେଇଛି। ତେଣୁ ସେମାନେ କେବଳ ଆଡମିଟ୍ କାର୍ଡ, ପେନ୍ ନେଇକି ଯିବେ, ସେତିକି ଯଥେଷ୍ଟ।
ସାର୍, ଏଣ୍ଟ୍ରି ଏବଂ ଏକ୍ଜିଟ୍ ସମୟ ଯଦି କହିବା, ଆଜି ଟିକେ ଅର୍ଲିୟର ହେଲା, କେମିତି କେତେ ରହିଛି ଏବଂ ଓଏମଆର କେତେବେଳେ ଦିଆହେବ, କେମିତି ବ୍ୟବସ୍ଥା?
ଆମର 7:30ରେ ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି ହେଲା, ତାପରେ ସେମାନେ ରୁମ୍କୁ ଯିବେ, ନିଜ ସିଟ୍ରେ ବସିବେ। ବସିଲା ପରେ 8:30ରେ ତାଙ୍କୁ ଓଏମଆର ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତାପରେ 8:45ରେ ତାଙ୍କୁ କୋଶ୍ଚିନ୍ ବୁକଲେଟ୍ ଦିଆଯିବ, ସେମାନେ ଷ୍ଟେଟ୍ କୋଡ୍ ଫିଲ୍ଅପ୍ କରିବେ ଏବଂ 9ଟାରେ ତାଙ୍କର ପରୀକ୍ଷା ଆରମ୍ଭ ଏବଂ ଓଏମଆର ଗୋଟେ ଘଣ୍ଟା କରିବେ ସେମାନେ 10ଟା ପର୍ଯ୍ୟନ୍ତ। 10ଟା ପରେ ଓଏମଆର ସେମାନେ ଦେବେ ଏବଂ ସବଜେକ୍ଟିଭ ଆନ୍ସର କରିବେ ଆମର 11:30 ପର୍ଯ୍ୟନ୍ତ।
ବାକି ସାର୍, ପ୍ରଶ୍ନପତ୍ର ଖୋଲାଯିବ କେତେବେଳେ ଏବଂ ଯେଉଁ ସିସିଟିଭି ସର୍ଭେଲାନ୍ସ ରହିବା କଥା, ମୋବାଇଲ ଇତ୍ୟାଦି ବାରଣ, ତାକୁ କେମିତି ସାର୍ ପାଳନ କରାଯାଉଛି?
ହଁ, ମୋବାଇଲ ଇତ୍ୟାଦି ଆମର ସବୁ ସେଣ୍ଟରକୁ ସମସ୍ତେ ପଶିଲା ପରେ ସମସ୍ତ ମୋବାଇଲକୁ ଫ୍ରିସ୍କିଂ କରାଯାଇଛି, ମୋବାଇଲ ଅଫ୍ କରିକି ରଖାଯାଇଛି ଏବଂ ଆମର ସ୍କୁଲର ସିସିଟିଭି ମଧ୍ୟ ଆମର ବୋର୍ଡର ମାଧ୍ୟମିକ ଶିକ୍ଷା ପରିଷଦଙ୍କର ଏଆଇ କମାଣ୍ଡ ରୁମ୍ ସହିତ କାଲିଠାରୁ କନେକ୍ଟ ଅଛି। ତେଣୁ ଆମର ଏଣ୍ଟ୍ରି ପଏଣ୍ଟରେ ଯେତେ କ୍ୟାମେରା ଅଛି ସବୁ ମାଧ୍ୟମିକ ଶିକ୍ଷା ପରିଷଦଙ୍କର କଣ୍ଟ୍ରୋଲ ରୁମ୍ ସହିତ କନେକ୍ଟ ହେଇଛି, ତେଣୁ ସେମାନେ ମଧ୍ୟ ସବୁ କିଛି ଦେଖିପାରିବେ।
ଧନ୍ୟବାଦ। ଶୁଣିଥିଲେ ପ୍ରଧାନ ଶିକ୍ଷକ ବୋର୍ଡ ହାଇସ୍କୁଲ, ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ସ୍କୁଲ। 200ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ। ପିଲାମାନେ ଯେଉଁ ପ୍ରବେଶ କରୁଛନ୍ତି, ଯେଉଁ ଡୁଜ୍ ଆଉ ଡୋଣ୍ଟସ୍ ରହିଛି, କ'ଣ କ'ଣ ଆଣିବେ, କ'ଣ କ'ଣ ଆଣିବେ ନାହିଁ, ତାକୁ ପିଲାମାନେ ବେଶ ଭଲ ଭାବରେ ଜାଣିଥିଲେ ଏବଂ ଏବେ ତାକୁ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ଧାଡ଼ି କରିକି ପିଲାମାନେ ଜଣକ ପରେ ଜଣେ ଯାଉଛନ୍ତି ଏବଂ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ଯେହେତୁ ପ୍ରଥମ ଦିନ ରହିଛି ପରୀକ୍ଷାର, ତେଣୁ ସେ ପରୀକ୍ଷା ଯେମିତି ଶୃଙ୍ଖଳିତ ଭାବେ ହେବ, ସେଥିପାଇଁ ଆଗୁଆ ସେମାନଙ୍କୁ ସମୟ ଦିଆଯାଇଛି ଏବଂ ସେ ସମୟ ନିର୍ଦ୍ଧାରିତ ସମୟରେ ହିଁ ସେମାନେ ଆସିଛନ୍ତି। ଯେମିତି ପ୍ରଧାନ ଶିକ୍ଷକ କହୁଥିଲେ ଯେ ଆଜି 7:30ରେ ସମୟ ଦିଆଯାଇଛି, କିନ୍ତୁ ଆସନ୍ତାକାଲିଠାରୁ 8ଟା ବେଳେ ଏଣ୍ଟ୍ରି ହେବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଚଳିତ ବର୍ଷ ବୋର୍ଡ଼ ପ୍ରଥମ ଥର ଲାଗି ଯେଉଁ ବିଳମ୍ବରେ ଯେଉଁ ପିଲାମାନେ ସାଧାରଣତଃ ଆସିଥାନ୍ତି ବା ବିଳମ୍ବ ହୋଇଥାଏ ସେମାନଙ୍କର ଅନେକ କାରଣ ପାଇଁ, ସେଇ କାରଣ ସେଥିପାଇଁ କି 15 ମିନିଟ୍ ଏକ୍ସଟ୍ରା ସମୟ ଦିଆଯାଇଛି ଏବଂ 9:30 ବେଳେ 9ଟା 15ରେ ପୂର୍ବରୁ ପିଲାମାନେ ଆସୁଥିଲେ, ଶେଷ ସମୟ ଥିଲା ଏଣ୍ଟ୍ରିର, କିନ୍ତୁ ଏବେ ଏଣ୍ଟ୍ରି ସମୟଟାକୁ ବଢ଼େଇ ଦିଆଯାଇଛି। 9:30 ବେଳେ ଯଦି ବି କୌଣସି ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ଆସନ୍ତି ତେବେ ବି ସେମାନଙ୍କୁ ଛଡ଼ାଯିବ, କିନ୍ତୁ ସେ 9:30 ସମୟ ସେମାନଙ୍କର ଯେଉଁ ଅବଧି ମିଳିଛି, ଯେଉଁ ସମୟ ମିଳିଛି, ସେ ସମୟ ମଧ୍ୟରେ ହିଁ ରହିବ, ଅଧିକା ସମୟ ତାଙ୍କୁ ଦିଆଯିବନି। ଅନୁମାନ କରନ୍ତୁ, ଯଦି 9:30ରେ କୌଣସି ପରୀକ୍ଷାର୍ଥୀ ଆସନ୍ତି ଏବଂ ପରୀକ୍ଷା 11:30 ଶେଷ ହେବ, ଯଦି ଚାହିଁବେ ଆଉ ଅଧଘଣ୍ଟା ସମୟ ପରେ ଦେବା ପାଇଁ ତାହା ମିଳିବନି, ତାହା ସେମାନଙ୍କର ଯେଉଁ ଧାର୍ଯ୍ୟ ସମୟ ସେଇଠୁ କଟିବ। ଧାଡ଼ି କରି ପିଲାମାନେ ଜଣ ପରେ ଜଣେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି ଏବଂ ଉତ୍ସାହିତ ସମସ୍ତେ ଅଛନ୍ତି। ଆମେ ଆଲୋଚନା ମଧ୍ୟ କରୁଥିଲୁ, ପରୀକ୍ଷା କେନ୍ଦ୍ରକୁ ଯେଉଁ ପରୀକ୍ଷାର୍ଥୀ ଆସିଛନ୍ତି ତାଙ୍କ ସହିତ ଯେଉଁ ଆଲୋଚନା କରୁଥିଲୁ, ବେଶ ଉତ୍ସାହିତ ସେମାନେ ରହିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ହସ ରହିଛି, ପ୍ରସ୍ତୁତି ରହିଛି। ଜୀବନର ଗୋଟେ ବଡ଼ ସୋପାନ ଆଜି ମାନେ ପାର କରୁଛନ୍ତି ଏବଂ ଆଶା ଭଲ ପରୀକ୍ଷା ଭଲ ହେବ ଏବଂ ମାର୍କ ଭଲ ରହିବ। ପ୍ରିପାରେସନ୍ କେମିତି ଆପଣ ରହିଲା ପୁରା ପରୀକ୍ଷାରେ?
ଭଲ ଅଛି।
କେମିତି, କେତେ ରାତିରେ ଉଠୁଥିଲେ ପଢ଼ୁଥିଲେ?
ରାତି 3ଟାରୁ ଉଠି ପଢ଼ାପଢ଼ି ଚାଲିଥିଲା।
ରାତି 3ଟାରୁ? ଆସନ୍ତୁ, ରାତି 3ଟାରୁ ଉଠୁଥିଲେ, ଶୋଉଥିଲେ କେତେବେଳେ ତାହେଲେ?
ଶୋଉଥିଲେ ସେଇ ରାତି 11ଟା ଖଣ୍ଡ ବେଳକୁ ଶୋଇକିନା ପୁଣି ରାତି 3ଟାରୁ ଉଠି ପାଠ ପଢ଼ା ଚାଲିଥିଲା।
ଆଚ୍ଛା, ଧନ୍ୟବାଦ। ଶୁଣୁଥିଲେ, ରାତି 3ଟାରୁ, ଭୋର 3ଟାରୁ ପିଲାମାନେ ଉଠି ପାଠ ପଢ଼ାପଢ଼ି କରୁଛନ୍ତି। ଏଇଠୁ ଆପଣ ଚିନ୍ତା କରିପାରୁଥିବେ ଯେ ବାସ୍ତବିକ ଭୋର ଉଠି ପାଠ ପଢ଼ିବା ଏବଂ ମନ ଲାଗିବା ଭଳି ଯେଉଁ ପରିବେଶ, ଯେଉଁ ବ୍ରହ୍ମ ମୁହୂର୍ତ୍ତ କହନ୍ତି, ସେଇ ସମୟରେ ପିଲାମାନେ ଯଦି ଉଠିକି ବା ସେଇ ସମୟରେ ଯାହା ବି କାର୍ଯ୍ୟ କରାଯାଏ ତାହା ସ୍ଥିର ଚିତ୍ତରେ କରାଯାଇଥାଏ। ଏବଂ ଶୁଣିକି ବହୁତ ଖୁସି ଲାଗିଲା ନିହାତି ଏବେ ଯେ ଅଧିକାଂଶ ପରୀକ୍ଷାର୍ଥୀ ଯାହାଙ୍କ ସହିତ ଆଲୋଚନା ଆମେ କରୁଛୁ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ଏବଂ ପାଠ ପଢ଼ୁଛନ୍ତି। ତେଣୁ ଇଏ ବୋର୍ଡର ସେଇ ମେନ୍ ଗେଟ୍, ଯେଉଁଠିକି ଫିସିକିଂ ପୁଣି ଥରେ ଆଉ ଥରେ କଡ଼ାକଡ଼ି କରାଯାଉଛି। ଏଠି ରୋଲ୍ ନମ୍ବର ଯେଉଁ ରହିଛି, ରୋଲ୍ ନମ୍ବର ସହିତ ଶିକ୍ଷୟିତ୍ରୀ ରହିଛନ୍ତି, କୋଅପରେଟ୍ କରୁଛନ୍ତି, ରୋଲ୍ ନମ୍ବର ମ୍ୟାଚ୍ କରୁଛନ୍ତି ଏବଂ ଯାହାଙ୍କର ଯେଉଁ ରୋଲ୍ ନମ୍ବର ରହିଛି ସେଇ ରୁମ୍କୁ ସେମାନଙ୍କୁ ପଠାଉଛନ୍ତି। କାରଣ ପିଲାମାନେ ରୁମ୍ରେ ପହଞ୍ଚି ଯେମିତି କହିବା ଯେ ବିଚଳିତ ନ ହେବେ, ତା ପୂର୍ବରୁ ହିଁ ସେମାନଙ୍କୁ ଶିକ୍ଷୟିତ୍ରୀ ତାଙ୍କୁ ବ୍ୟବସ୍ଥା କରୁଛନ୍ତି ଯେ ଆଡ଼ମିଟ୍ କାର୍ଡ଼ରେ ଦେଖୁଛନ୍ତି କେତେ ନମ୍ବର ଫ୍ଲୋରରେ ରହିଛି, କେତେ ନମ୍ବର ରୁମ୍ରେ କାହାର ରହିଛି କହିବା ଯେ ସିଟ୍, ତାହାକୁ ବୁଝି ଦେଉଛନ୍ତି, ଯାହାଫଳରେ କି ପିଲାମାନଙ୍କୁ ଆଉ ଖୋଜିବା ପଡ଼ିବନି। ବୋର୍ଡ଼ ସ୍କୁଲରେ ପ୍ରତିବର୍ଷ ଆମେ ଦେଖୁ ଯେ ଏଭଳି କିଛି ଭିନ୍ନ ଢଙ୍ଗରେ ପରୀକ୍ଷା ପରିଚାଳନା କରାଯାଏ ଏବଂ ଯାହାକୁ ନେଇକି ବୋର୍ଡ଼ ସ୍କୁଲ ମଧ୍ୟ ରାଜ୍ୟରେ ଅନ୍ୟ ସ୍କୁଲ ଭାବେ ଗୋଟେ ପ୍ରତିଷ୍ଠିତ ସ୍କୁଲ ଭାବେ ପରିଚିତ ଏବଂ ଏହି ସ୍କୁଲରୁ ବହୁତ ବଡ଼ ବଡ଼ ଶିକ୍ଷାବିତ୍ ଏବଂ ରାଜନୈତିକ ବ୍ୟକ୍ତିବିଶେଷ, ପ୍ରଶାସନିକ ଅଧିକାରୀ ମଧ୍ୟ ଏହି ସ୍କୁଲକୁ ଯାଇଛନ୍ତି। ତେଣୁ ବର୍ତ୍ତମାନ ଯଦି ପରୀକ୍ଷା କଥା କହିବା, ପରୀକ୍ଷା ଆଜିଠୁ ଆରମ୍ଭ ହେଲା ଏବଂ ରାଜ୍ୟ ତମାମ କଥା ଯଦି ଆମେ
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ପିଲାମାନେ ଭଲରେ ପରୀକ୍ଷା ଦିଅନ୍ତୁ ଏବଂ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପିଲାମାନେ ବର୍ତ୍ତମାନ ଏଣ୍ଟ୍ରି କରିବା ଆରମ୍ଭ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ, ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।